ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆଜି ଚାଲନ୍ତୁ ଯିବା କଟକ ନିଶ୍ଚିନ୍ତକୋଇଲି ଧରାବିଲ ଭାରତୀ ବେହେରାଙ୍କ ପରିବାରକୁ। କ'ଣ ରହିଛି ବାସ୍ତୁ ସମସ୍ୟା, ଆମେ ତାକୁ ଦେଖିବା ଏବଂ ବୈଜ୍ଞାନିକ ପଦ୍ଧତିରେ ଏନର୍ଜି ସ୍କାନିଂ କରିବା ଏବଂ ଯାହା ସମସ୍ୟା ଥିବ ତାଙ୍କୁ ସରଳ ସମାଧାନ ଦେବା, କୌଣସି ଭଙ୍ଗାରୁଜା ନ କରି। ତେବେ ଚାଲନ୍ତୁ ମୋ ସହିତ ଆମେ ଯିବା ଧରାବିଲ। ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଥରେ ବାସ୍ତୁ ବିଚାରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସିଲା ବେଳେ ମୁଁ ଆପଣଙ୍କୁ କହିଥିଲି ଆଜି ଆମେ ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆସିଛେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଧାରାବିଲ ଭାରତୀ ବେହେରାଙ୍କ ପରିବାରକୁ। ସେ ଆମକୁ ଫୋନ୍ କରିଥିଲେ ଯେ ବହୁ କଷ୍ଟରେ ଅଛନ୍ତି, ଘର କରିଛନ୍ତି ଏବଂ ବହୁ କଷ୍ଟରେ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। OTV ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ୍, କ'ଣ ସମସ୍ୟା ହେଇଛି ଆପଣ ଯେମିତିକି ଆମକୁ ଫୋନ୍ରେ କହୁଥିଲେ, ଆମକୁ ଟିକେ କୁହନ୍ତୁ।
ସାର୍, ଆମ ଘର 2019ରେ ଏ ଘର ପ୍ରତିଷ୍ଠା ହେଇଥିଲା, ଆମ ବାହାଘର ବି ହେଇଥିଲା, ଆମ ବାପା କର୍ତ୍ତା ହେଇଥିଲେ। ତାପରେ 21ରେ ହଠାତ୍ ଅକ୍ଟୋବର 31 ତାରିଖ ଦିନ, ମାନେ ମୋର ସେଦିନ ସାଦଖିଆ ଥିଲା, ଘରେ ବନ୍ଧୁବାନ୍ଧବ ଆସିକି ପହଞ୍ଚିଥିଲେ। କିନ୍ତୁ ବାପା ଆମର ମାନେ ହଠାତ୍ ତାଙ୍କର ଫାଷ୍ଟ ତ କହିଲେ ଦେହ ଖରାପ, ଆମେ ପାଖକୁ ମେଡ଼ିକାଲ ନେଇକି ଗଲୁ। କିନ୍ତୁ ତାପରେ ହଠାତ୍ ଏଇଠି 12ଟା 12:30 ହେବ ଏଇଠି ପଡ଼ିଗଲେ। ପଡ଼ିଗଲା ପରେ ସେଇଠି ହିଁ ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି ହାର୍ଟ ଆଟାକ୍ରେ। ତାପରେ ଶାଶୁ ବି ଏଇଠି ଦୁଇଥର ଏ ଘରେ ପଡ଼ିଲାଣି। ଫାଷ୍ଟ ଥର ପଡ଼ିଲେ ଯେତେବେଳେ ମେମୋରି ଲସ୍ ହେଲା, କିଛି ମନେ ପଡ଼ିଲାନି। ସେକେଣ୍ଡ ଥରକ ବହୁତ ଜୋର ମୁଣ୍ଡ ଫାଟିଲା, ମେଡ଼ିକାଲ ନେଇକି ଗଲୁ। ମାସେ 2 ମାସ ପରେ ତାଙ୍କର ଦେହ ଟିକେ ମାନେ ଭଲ ହେଲା। ତାପରେ ତାଙ୍କର ବି ବିଭିନ୍ନ ପ୍ରକାର ଦେହ ଖରାପ ରହୁଛି, ତାଙ୍କର ଡାଇବେଟିସ୍ ଅଛି, ଆଉ ଏବେ ସ୍କିନ୍ ଡିଜିଜ୍ ପୁଣି ଷ୍ଟାର୍ଟ ହେଲାଣି, ଆଉ ମେଡ଼ିସିନ ତାଙ୍କର ଲାଗିଛି। ହଜବେଣ୍ଡଙ୍କର କିଛି ନଥିଲା, ତାଙ୍କର ଏବେ ଏବେ ଧୀରେ ଧୀରେ ବର୍ଷେ 2 ବର୍ଷ ଭିତରେ ଲିଭର ପ୍ରୋବ୍ଲେମ୍। ତାପରେ ଏବେ 20 ଦିନ ହେବ ଅପରେସନ୍ ହେଇଛି ତାଙ୍କର ପାଇଲ୍ସ। ପାଇଲ୍ସ ସେମିତି ସଡ଼ନ୍ ବ୍ଲଡ଼ ପଡ଼ିଲା ଝାଡ଼ାରେ, ତାଙ୍କୁ ନେଇକି ଗଲୁ ମେଡ଼ିକାଲ, ଗଲାବେଳକୁ ସେ କହିଲେ ଇମିଡ଼ିଏଟ୍ ଅପରେସନ୍ ଦରକାର। ଅପରେସନ୍ ହେଇଛନ୍ତି, ସେ ତ ବହୁତ କଷ୍ଟ ପାଉଛନ୍ତି। ତାପରେ 2025 ମାନେ ଏଇ ବର୍ଷ ମାର୍ଚ୍ଚ ମାସ 10 ତାରିଖ ଦିନ ଆମ ସାନ ଶ୍ୱଶୁର ଏକ୍ସପାୟାର କରିଗଲେ ଗାଡ଼ି ଆକ୍ସିଡେଣ୍ଟରେ। ସେ ଭୁବନେଶ୍ୱର ଯାଉଥିଲେ ଗାଡ଼ି ଆକ୍ସିଡେଣ୍ଟରେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଏବଂ ଶୁଣିଲେ ଭାରତୀ ମ୍ୟାଡ଼ାମ୍ ତାଙ୍କର ଦୁଃଖ ଭରା କାହାଣୀ ଉପସ୍ଥାପନ କଲେ ଏବଂ କରିବା ପରେ ତାଙ୍କ ଶ୍ୱଶୁରଙ୍କର ହାର୍ଟ ଆଟାକ୍ ହେଇଗଲା। ଆମେ ଯେଉଁ ଜାଗାରେ ଠିଆ ହେଇଛେ ସେଇ ଜାଗାରେ ହିଁ ହାର୍ଟ ଆଟାକ୍ ହେଇଗଲା। ଏକ ଦ୍ୱିତୀୟ କଥା ହେଉଛି, ଏବେ ଏବେ ସଦ୍ୟତମ ତାଙ୍କର ଖୁଡ଼ୁତାଶୁରଙ୍କର, ଦାଦା ଶ୍ୱଶୁରଙ୍କର ମଧ୍ୟ ଆକସ୍ମିକ ଦୁର୍ଘଟଣା ହେଇଛି ଏବଂ ତାଙ୍କ ଶାଶୁ ମଧ୍ୟ ବାରମ୍ବାର ପଡ଼ିଛନ୍ତି, ମେମୋରି ଲସ୍ ହେଇଛନ୍ତି। ଏବେ ଅବଶ୍ୟ ଟିକେ ସୁସ୍ଥ ଥିଲେ ମଧ୍ୟ ଠିକ୍ ଭାବରେ ସୁସ୍ଥ ନାହାନ୍ତି। ଏବଂ ତାଙ୍କର ଯିଏ ସ୍ୱାମୀ, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି। ବିଜ୍ଞାନ କହେ ଯଦି ଘରେ ପାରା ରହୁଛନ୍ତି, ଶ୍ୱାସକ୍ରିୟା ପାଇଁ ତାହା ହେଉଛି ସମସ୍ୟା। ଡାକ୍ତର ମଧ୍ୟ ତାହା ହିଁ କହିବେ ଯେ ପାରାର ମଳ ଏବଂ ପାରା ଭିତରେ ଥିବା ଜୀବାଣୁ ଆମ ଶ୍ୱାସକ୍ରିୟାରେ ସମସ୍ୟା ତିଆରି କରନ୍ତି। ମୁଁ ଘରକୁ ଯେତେବେଳେ ପ୍ରବେଶ କଲି, ଦେଖିଲି ପ୍ରବଳ ତାଙ୍କର ଘର ସାରା ପାରା ରହିଛନ୍ତି ଏବଂ ଆକସ୍ମିକ ଦୁର୍ଘଟଣା, ଘରେ ବାରମ୍ବାର ପଡ଼ିବା, ଗୋଡ଼ ହାତ ଭାଙ୍ଗିବା, ମୁଣ୍ଡ ଫାଟିବା, ତାହାର ମୁଖ୍ୟ କାରଣ ହେଉଛି ଅଗ୍ନିକୋଣ ବୃଦ୍ଧି ହେବା। ଯଦି ଅଗ୍ନିକୋଣ ଇଞ୍ଚେ ବୃଦ୍ଧି ହେଇଯିବ, ଦକ୍ଷିଣ ପୂର୍ବ ଅଗ୍ନିକୋଣ ବୃଦ୍ଧି ହେବ, ତେବେ ବାରମ୍ବାର ଆକସ୍ମିକ ଦୁର୍ଘଟଣା ହେବ। ଯଦି ସେହି ସମୟରେ ଜାତକ ଚକ୍ରରେ ରାହୁ ଅନ୍ତର୍ଦଶା, ପ୍ରତି ଅନ୍ତର୍ଦଶା କିମ୍ବା ମହାଦଶା ଚାଲିଛି ଏବଂ ରାହୁ ଅଷ୍ଟମ ଭାବରେ ଅଛନ୍ତି, ତେବେ ମୃତ୍ୟୁର କାରଣ ହେବ। ଏବଂ ଦ୍ୱିତୀୟ କଥାକୁ ଯଦି ଦେଖିବା, ତେବେ କିଡ଼ନୀ ଲିଭରରେ ହେଉଛି ପ୍ରୋବ୍ଲେମ୍। କିଡ଼ନୀରେ ପ୍ରୋବ୍ଲେମ୍ ଦେଉଛି ଆଉ ଲିଭରରେ ପ୍ରୋବ୍ଲେମ୍ ଦେଉଛି। ଏ ମଧ୍ୟ ଗୋଟେ କାରଣ ହେଉଛି ବାସ୍ତୁ ସମସ୍ୟାର। ଏବଂ ମେମୋରି ଲସ୍ ବା ଭୁଲିଯିବା, ଐଶାନ୍ୟ କୋଣରେ ଦୋଷ ଦୁର୍ବଳତା ରହିଲେ ଆମେ ସବୁ କଥା ଭୁଲିଯାଉ। ଆମେ ଯେତେବେଳେ ଆପଣଙ୍କ ଘରକୁ ପ୍ରବେଶ କଲୁ, ଗୋଟିଏ ସରଳ ରେଖାରେ ଆପଣଙ୍କର ଗ୍ରିଲ୍ ରହିଛି।
ତାପରେ ଦ୍ୱାର ରହିଛି, ତାପରେ ପାଇଖାନା ରୁମ୍ ମଧ୍ୟ ରହିଛି। ବାହାରେ ଯିଏ ଦେଖିବ ସିଧା ପାଇଖାନାକୁ, ଯାହା ଗୃହ ପାଇଁ ଶୁଭଙ୍କର ନୁହେଁ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥାଟି ହେଉଛି, ଘରକୁ ପଶିଲା ବେଳେ ମଧ୍ୟ ଆମେ ଦେଖିଲୁ ଘରର ଅଗ୍ନିକୋଣ ବୃଦ୍ଧି ହେଇଛି। କେବେ ହେଲେ ଅଗ୍ନିକୋଣ ବୃଦ୍ଧି ହେବା କଥା ନୁହେଁ। ଅଗ୍ନିକୋଣ ଅତ୍ୟନ୍ତ ଅଶୁଭ, କାହିଁକି ନା ଅଗ୍ନିକୋଣର ଅଧିପତି ହେଲେ ମଙ୍ଗଳ, ରକ୍ତମୁଖ, ଭୂମି ଦେବତା। ଏବଂ ସେଇ ସ୍ଥାନଟି ଯଦି ବୃଦ୍ଧି ହେଇଯାଉଛି, ଅଗ୍ନିକୋଣ ବୃଦ୍ଧି ହେଇଯିବା, ଅଗ୍ନିକୋଣରେ ସିଢ଼ି ହେବା, ଅଗ୍ନିକୋଣରେ ପାଣି ଟାଙ୍କି ହେବା, ଅନେକ ପ୍ରକାର ଦୁଃଖ କଷ୍ଟ ପ୍ରଦାନ କରିଥାଏ। ତିନୋଟି କଥା ପ୍ରତି ଧ୍ୟାନ ଦିଅନ୍ତୁ। ଗୋଟିଏ ହେଲା ପାଇଖାନା କେବଳ ବାୟୁ କୋଣରେ ରହିବ। ଦ୍ୱିତୀୟଟି ହେଉଛି ଘରର ବୃଦ୍ଧି ସବୁବେଳେ ପୂର୍ବ କିମ୍ବା ଉତ୍ତରକୁ ହେଇପାରିବ, କେବେ ହେଲେ ଦକ୍ଷିଣ ପଶ୍ଚିମ ବୃଦ୍ଧି ହେବନି। ଦକ୍ଷିଣ ପଶ୍ଚିମ ବୃଦ୍ଧି ହେଲେ ଗୃହକର୍ତ୍ତା କର୍ତ୍ତୀଙ୍କର ସ୍ୱାସ୍ଥ୍ୟ ସମସ୍ୟା, ଅଗ୍ନିକୋଣ ବୃଦ୍ଧି ହେଲେ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା, ଗୃହକର୍ତ୍ତାକର୍ତ୍ତୀଙ୍କର ଦେହାନ୍ତ ହେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏବଂ ଯେଉଁ ଠାକୁର ଘର ଐଶାନ୍ୟ କୋଣରେ ହେଉଛି, କିନ୍ତୁ ନିଜର ଖୁସି ଜାହିର କରିବା ପାଇଁ ମାର୍ବଲର ବିମାନ କିମ୍ବା ସିମେଣ୍ଟରେ ବିରାଟ ପିଣ୍ଡି ତିଆରି କରିଦେଉଛି, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଅଶୁଭ। ସବୁବେଳେ ଐଶାନ୍ୟ କୋଣକୁ ପବିତ୍ର ରଖିବେ, କାଠ ବିମାନରେ ଠାକୁର ରଖିବେ ଏବଂ ଠାକୁରଙ୍କର ଫଟୋ କିମ୍ବା ମୂର୍ତ୍ତି ସୁନ୍ଦର ରହିବା ଦରକାର। ତେବେ ଆମକୁ କୌଣସି ଦୁଃଖ କଷ୍ଟ ଭୋଗ କରିବା ପାଇଁ ପଡ଼ିବ ନାହିଁ। ଏବେ ଚାଲନ୍ତୁ ପ୍ରଥମେ ଆମେ ଯିବା ଠାକୁର ଘରକୁ, ଠାକୁର ଘର ଏନର୍ଜି ଚେକ୍ କରିନେବା। ମ୍ୟାଡ଼ାମ୍, ମୁଁ ଯେମିତିକି ଘରକୁ ପଶିଲା ବେଳେ ଆପଣଙ୍କୁ କେତୋଟି କଥା ଉପସ୍ଥାପନ କରୁଥିଲି ଯେ ଘରେ ପିଣ୍ଡି ହେଲେ କ'ଣ ହୁଏ। ଦେଖନ୍ତୁ, ଏଠି ପିଣ୍ଡି ହେଇଯାଇଛି, ଯାହା ଶୁଭଙ୍କର ନୁହେଁ। ଏତେ ବଡ଼ ପିଣ୍ଡି କରିଦେଇଛନ୍ତି, ସ୍ପାଇନାଲ କର୍ଡ଼ରେ ପ୍ରୋବ୍ଲେମ୍ ଆସିବ, କିଡ଼ନୀ ଲିଭରରେ ବି ପ୍ରୋବ୍ଲେମ୍ ଆସିବ, ଉଚ୍ଚ ରକ୍ତଚାପ ଆସିବ, ବେଳେବେଳେ ହାର୍ଟ ଆଟାକ୍ ମଧ୍ୟ ହେଇଥାଏ, ଯାହା ଆପଣଙ୍କ ଘରେ ଘଟିଛି। କ'ଣ ରହିଛି ଏନର୍ଜି? କିନ୍ତୁ ମାଇନସ୍ ଦେଖାଉଛି। ଭେରି ବ୍ୟାଡ୍ ମ୍ୟାଡ଼ାମ୍। ଏଇଠି ହେଉଛି ଏନର୍ଜି, ଯାହା ଅତ୍ୟନ୍ତ ଶୁଭ। ଆପଣ ଠାକୁର ଘର ସଫା ରଖିଛନ୍ତି, ସବୁକିଛି ଥାଇ ମଧ୍ୟ ଯେଉଁ ପିଣ୍ଡି କରିଦେଲେ, ଦୁଃଖର କାରଣ। ଦେଖନ୍ତୁ, ଭାରତୀ ମ୍ୟାଡ଼ାମଙ୍କ ଘର ଯେଉଁ କଲେ, ବାରମ୍ବାର ମୃତ୍ୟୁ ଆମକୁ ସେ କହୁଥିଲେ, ସ୍ୱାସ୍ଥ୍ୟ ସମସ୍ୟା, ସୁନ୍ଦର ଘର କରିଛନ୍ତି, କିନ୍ତୁ ଛୋଟିଆ ଭୁଲ ନେଇଗଲା ଜୀବନ। ଏଇ ଯେଉଁ ଗୋଟେ ସିମେଣ୍ଟର ବଡ଼ ମନ୍ଦିରଟେ କରିଦେଇଛନ୍ତି, ଯାହା ଗୃହ ଭିତରେ ଆଦୌ ଶୁଭଙ୍କର ନୁହେଁ, ଏବଂ ତାହା ହେଉଛି ଐଶାନ୍ୟ କୋଣରେ 22 ଡିଗ୍ରୀରୁ 65 ଡିଗ୍ରୀ ମଧ୍ୟରେ ଯଦି କୌଣସି ହେଭି ପଦାର୍ଥ ରହିଲା, ତେବେ ଦୁଃଖ ହିଁ ଦୁଃଖ ଆସିବ, ଯାହା ଭାରତୀ ମ୍ୟାଡ଼ାମ ଭୋଗ କରୁଛନ୍ତି। ଆପଣ ଯଦି ଘରଟିଏ କରୁଛନ୍ତି, ଠାକୁର ଘର କରୁଛନ୍ତି, ତେବେ କ'ଣ କରିବେ? କେବେ ହେଲେ କୌଣସି ମାର୍ବଲ ହେଉ କିମ୍ବା ପଥରର କୌଣସି ବିମାନ ନ ରଖିକି, ପିଣ୍ଡି ନ କରିକିରି ସୁନ୍ଦର କାଠର ବିମାନରେ, ଶାଗୁଆନ କାଠ ଆପଣ କରିପାରିବେ, ପିଆଶାଳ କାଠରେ, ଗମ୍ଭାରୀ କାଠରେ, ପଣସ କାଠରେ, କୌଣସି କାଠରେ ଆପଣ ବିମାନ କରିକି ଠାକୁର ପୂଜା କରିପାରିବେ। ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ, କୌଣସି ବି ସମସ୍ୟା ଦୁଃଖ କଷ୍ଟ ଭୋଗ କରିବେ। ଏବଂ ଠାକୁର ପୂଜା କଲାବେଳେ ସୁନ୍ଦର ଠାକୁରଙ୍କର ଫଟୋ କିମ୍ବା ମୂର୍ତ୍ତି, ସର୍ବୋପରି ଆପଣ ଯଦି ଯନ୍ତ୍ର ପୂଜା କରନ୍ତି, ତେବେ ସର୍ବସୁଖ ଲାଭ ହେବ, କୌଣସି ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରିବା ପାଇଁ ପଡ଼ିବ ନାହିଁ। ଚାଲନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ରୋଷେଇ ଘର ଦେଖିବା। ରୋଷେଇ ଘର ବେଶ ସଫାସୁତୁରା ବି ରଖିଛନ୍ତି, କିନ୍ତୁ ଏ ଯେଉଁ ଫ୍ରିଜ୍ ଅଛି, ରୋଷେଇ ଘରର ଦକ୍ଷିଣ ପଟେ ଫ୍ରିଜ୍ ରହିବା କଥା। ଦେଖିବା କ'ଣ ଏନର୍ଜି ରହିଛି ରୋଷେଇ ଘରର, ଦେଖିଦେବା, ସ୍କାନ୍ କରିନେବା।
ରହିଛି, ଖରାପ ଏନର୍ଜି ରହିଛି, ଯାହା ଶୁଭଙ୍କର ନୁହେଁ। ଆପଣଙ୍କର ରୋଷେଇ ଘରଟା ପଛକୁ ଆଣିଛନ୍ତି ଏବଂ ଅଗ୍ନିକୋଣ ବୃଦ୍ଧି କରିଛନ୍ତି, ଯାହା ମାଇନସ୍ ହେଇକିରି ମଧ୍ୟ ରହିଛି। ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି। ଆପଣଙ୍କର ଯେଉଁ ଘରର ଅଗ୍ନିକୋଣ ରହିଛି, ଆପଣଙ୍କୁ ରୋଷେଇ ଘରକୁ ପୁରା ହଳଦିଆ କରିଦେଇଛନ୍ତି, ଠିକ୍ ଅଛି। ଆହୁରି ଏନର୍ଜି ବଢ଼ାଇବା ପାଇଁ ଆପଣ କ'ଣ କରିବେ? ଦକ୍ଷିଣ ଏବଂ ପୂର୍ବ ଭାଗକୁ ଅଗ୍ନିକୋଣକୁ ଗୋଲାପୀ ରଙ୍ଗ କରିଦିଅନ୍ତୁ, ପିଙ୍କ କଲର୍। ଏବଂ ରୋଷେଇ ଘରର ଅଗ୍ନିକୋଣରେ 500 ଗ୍ରାମ ଘିଅ, 500 ଗ୍ରାମ ମହୁ, 500 ଗ୍ରାମ ଗୁଡ଼, 3ଟି କାଚ ପାତ୍ର, 3ଟି ଡଭାରେ, ଗୋଟେ ଘିଅ ଡବା, ଗୋଟେ ମହୁ ଡବା, ଗୋଟେ ଗୁଡ଼ ଡବା।
ଗୁଡ଼।
ଗାଈ ଘିଅ, ଘିଅ ମାନେ ଗାଈ ଘିଅ। ଆଜ୍ଞା, 3ଟା ଯାକ ଡବା ରଖିଦିଅନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ ଘରକୁ। ଆପଣ କ'ଣ କଲେ? ଏ ଘର ବଢ଼େଇଲେ ଏବଂ ଅଗ୍ନିକୋଣ ଟିକେ ବୃଦ୍ଧି କରିଦେଲେ। ଯେଉଁ ଅଗ୍ନିକୋଣ ବୃଦ୍ଧି କଲେ, ଯାହା ଶୁଭଙ୍କର ନୁହେଁ। ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ଅଗ୍ନିକୋଣ ସାମାନ୍ୟ ବୃଦ୍ଧି ହେଇଛି। ଅଗ୍ନିକୋଣକୁ, ଏକ୍ଜାକ୍ଟ ଅଗ୍ନିକୋଣକୁ 5 ଫୁଟ ସେ ବୃଦ୍ଧି କରିଛନ୍ତି, ଯାହାର ଦୁଃଖ କଷ୍ଟ ଯନ୍ତ୍ରଣା ତାଙ୍କୁ ଭୋଗ କରିବା ପାଇଁ ପଡ଼ିଛି ଏବଂ ଆକସ୍ମିକ ଦୁର୍ଘଟଣାରେ ସେ ତାଙ୍କର ଶ୍ୱଶୁରଙ୍କୁ ହରାଇଛନ୍ତି। -14, 14 ମାଇନସ୍ ହେଇକି ରହିଛି, ଯାହା ଅତ୍ୟନ୍ତ ଅଶୁଭ, ଆଦୌ ଶୁଭଙ୍କର ନୁହେଁ। ଯଦି ବୃଦ୍ଧି ହେବ ଅଗ୍ନିକୋଣ, ତେବେ ଆକସ୍ମିକ ଦୁର୍ଘଟଣା ହେଇଥାଏ। ଦର୍ଶକ ବନ୍ଧୁ, କେବେ ବି ଅଗ୍ନିକୋଣ ବୃଦ୍ଧି କରନ୍ତୁନି। ଚାଲନ୍ତୁ ଆପଣଙ୍କର ବେଡ଼ରୁମ୍ ଦେଖିବା। ପଶ୍ଚିମ ଭାଗକୁ ଆଉ ପୂର୍ବ ଭାଗକୁ କରିଦେଇଛନ୍ତି ବ୍ଲୁ କଲର୍, ଯାହା ଶୁଭଙ୍କର ନୁହେଁ। ତେବେ ଦେଖିବା କ'ଣ ରହିଛି ଏନର୍ଜି। ଇଏ ମଧ୍ୟ ଭେରି ବ୍ୟାଡ଼୍ ରହିଛି, -14 ଅଛି। ଆପଣଙ୍କର ଯେଉଁ ପଶ୍ଚିମ ଭାଗ ରହିଛି, ପୂର୍ବ ଭାଗ ରହିଛି ଏବଂ ଦକ୍ଷିଣ ଭାଗ ରହିଛି। ଦକ୍ଷିଣ ଭାଗରେ ଏଇ ରୁମ୍ଟି ରହିଛି, ବେଡ଼ରୁମ୍ଟି ରହିଛି ଆପଣଙ୍କର। ୟାକୁ ୟେଲୋ କଲର୍ କରେଇ ଦିଅନ୍ତୁ, ହଳଦିଆ ରଙ୍ଗ କରେଇ ଦିଅନ୍ତୁ, ଏନର୍ଜି ବାଲାନ୍ସିଂ ହେଇଯିବ। ଆପଣଙ୍କ ଆଲମିରା ଠିକ୍ ରଖିଛନ୍ତି, କିନ୍ତୁ ଆଲମିରା ଉପରେ କୌଣସି ଜିନିଷ ରଖନ୍ତୁନି, ଭାରି ଜିନିଷ ରଖନ୍ତୁ ନାହିଁ, ଏନର୍ଜି ଠିକ୍ ହେଇଯିବ। ଏବଂ ଶ୍ରୀ କପୁର ଗୋଟେ କାଚ ପାତ୍ରରେ ଆପଣ ରଖିଦିଅନ୍ତୁ। ଏବଂ ମୟୂର ଚନ୍ଦ୍ରିକା ମଧ୍ୟ ଆପଣ ଯଦି 7ଟି କିମ୍ବା 9ଟି ବେଡ଼ରୁମ୍ରେ ରଖନ୍ତି, ସବୁବେଳେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଚାଲନ୍ତୁ ଆପଣଙ୍କର ଅନ୍ୟ ବେଡ଼ରୁମ୍ ଦେଖିନେବା। ଏ ବେଡ଼ରୁମ୍ରେ କିଏ ଶୋଉଛନ୍ତି?
ମା ଶୋଉଛି।
ଇଏ ମଧ୍ୟ ଏଇ ଯେଉଁ ଆପଣଙ୍କର ଏଇଠି ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣକୁ ମଧ୍ୟ ବ୍ଲୁ କଲର୍ କରିଛନ୍ତି, ଯାହା ଶୁଭଙ୍କର ମଧ୍ୟ ନୁହେଁ। ତଥାପି ଦେଖିବା ଏନର୍ଜି କ'ଣ ରହିଛି। ଇଏ ମଧ୍ୟ 20 ମାଇନସ୍ ନୈଋତ୍ୟ କୋଣ। ଆପଣ ୟାକୁ ମଧ୍ୟ ହଳଦିଆ ରଙ୍ଗ କରେଇ ଦିଅନ୍ତୁ। ଏଇ ରୁମ୍ ଠିକ୍ ହେଇଯିବ। ଆପଣଙ୍କର ଘରର ବାୟୁ କୋଣ ମଧ୍ୟ ବୃଦ୍ଧି ହେଇଛି। ଏଇଟା କ'ଣ ଆପଣଙ୍କର ଯେତେବେଳେ ବାସ୍ତୁ ଭାଗ ଦିଆ ହେଇଥିଲା ଏଥିରେ ଥିଲା?
ନାଇଁ।
ଏବଂ ଘରର ଏଇଠି ଐଶାନ୍ୟ କୋଣରେ ଆପଣଙ୍କର କ'ଣ ଏଇଠି ରହିଛି?
ସେ ଟ୍ୟୁବୱେଲ୍ ଘର, ମାନେ ଯେତେବେଳେ ଘର ହେଇନଥିଲା, ଚଳପ୍ରଚଳ ପାଇଁ ଟ୍ୟୁବୱେଲ୍ ଘରଟେ ଲାଟ୍ରିନ୍ଟେ କରିଥିଲେ।
ଦେଖନ୍ତୁ, ଐଶାନ୍ୟ କୋଣରେ ପାଇଖାନା ମାରାତ୍ମକ ରୋଗ ଆଣେ। ସବୁ ନଷ୍ଟ ଭଷ୍ଟ କରିଦେବ। ତେବେ ଦର୍ଶକ ବନ୍ଧୁ, ମୁଁ କେବେ ପରାମର୍ଶ ଦିଏନି ଯେ କିଛି ଭାଙ୍ଗିବା ପାଇଁ, କିନ୍ତୁ ଐଶାନ୍ୟ କୋଣରେ ପାଇଖାନା କେବେ ରଖିବା କଥା ନୁହେଁ, ଯାହା ସର୍ବନାଶର କାରଣ। ଦେଖନ୍ତୁ ଭାରତୀ ମ୍ୟାଡ଼ାମଙ୍କର କ'ଣ ସ୍ଥିତି, ଆପଣମାନେ ବୁଝିପାରୁଥିବେ। ତେବେ ବାୟୁ କୋଣ ମଧ୍ୟ ବୃଦ୍ଧି ହେଇଛି। ତେବେ ଦେଖିନେବା ବାୟୁ କୋଣରେ କ'ଣ ଏନର୍ଜି ରହିଛି।
ଇଏ ମଧ୍ୟ -10, ଯାହା ଆଦୌ ଶୁଭଙ୍କର ନୁହେଁ। ବାୟୁକୋଣ ବୃଦ୍ଧି ହେଲେ ଘରେ ଅନେକ ପ୍ରକାର ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରିବା ପାଇଁ ପଡ଼େ। ଆର୍ଥିକ ସ୍ଥିତି ମଧ୍ୟ ବିଗିଡ଼ିବ ପରବର୍ତ୍ତୀ ସମୟରେ। ଦର୍ଶକ ବନ୍ଧୁ, କେବେ ବି ବାୟୁକୋଣ ବୃଦ୍ଧି କରିବେନି। ଦେଖନ୍ତୁ ଭାରତୀ ମ୍ୟାଡ଼ାମ୍, ଅଗ୍ନିକୋଣ ବୃଦ୍ଧି ହେଇଛି, ଏପଟେ ବାୟୁକୋଣ ମଧ୍ୟ ବୃଦ୍ଧି ହେଇଛି, ଯାହା ସମସ୍ୟାଯୁକ୍ତ। ଏବଂ ଠାକୁର ଘରେ ବଡ଼ ପିଣ୍ଡି କରିଦେଇଛନ୍ତି, ଐଶାନ୍ୟ କୋଣରେ ମଧ୍ୟ ରହିଛି ପାଇଖାନା। ତେବେ ଚାଲନ୍ତୁ ଆପଣଙ୍କର ମାଟି ପରୀକ୍ଷା କରାଇ ନେବା। ଏବେ ଆମେ ମାଟି ପରୀକ୍ଷା କରିବା। ଡିଭାଇସରେ ରଖନ୍ତୁ। ମୁଁ ଟିକେ ନିସନ୍ତାନୀ ଭୂମି ଦେଖୁଛି, କିଛି ଏଥିରେ ନିସନ୍ତାନୀ ଭୂମି ମିଶିଛି କି ଏ ଘରେ?
ଆଜ୍ଞା, ସେ ଜେଜେବାପା ଅଛନ୍ତି ତାଙ୍କର, ଆମର ତିନି ଜେଜେ ଶ୍ୱଶୁର, ମଝିଆ ଜେଜେ ଶ୍ୱଶୁର ଯିଏ ତାଙ୍କର କେହି ନାହାନ୍ତି। ସେ ଆମେ ତାଙ୍କ ଦେଖାଶୁଣା କରୁଛୁ, ସବୁ କରୁଛୁ, ତ ସିଏ ରହିଛନ୍ତି ଏଇଖାନେ।
ଠିକ୍ ଅଛି, ଆଗରୁ ମଧ୍ୟ ଭୂମିଗତ ସମସ୍ୟା ରହିଛି, ଏଇ ଦୁଇ ତିନିଟା ପ୍ଲଟ୍ ମିଶିକି ରହିଛି।
ଆଜ୍ଞା।
ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି। ଯେହେତୁ ଘର କରିସାରିଛନ୍ତି, ଘରଟା ତାକୁ ଭାଙ୍ଗିଦେବେନି। ଆମେ ତାକୁ ବୈଜ୍ଞାନିକ ପଦ୍ଧତିରେ ତାର ସଏଲ୍ ଟ୍ରିଟମେଣ୍ଟ କରାଇଦେଲେ ସମ୍ପୂର୍ଣ୍ଣ ଠିକ୍ ହେଇଯିବ, କୌଣସି ଦୁଃଖ କଷ୍ଟ ଆଉ ଭୋଗ କରିବା ପାଇଁ ପଡ଼ିବ ନାହିଁ। ଦେଖିଲେ ତ ମ୍ୟାଡ଼ାମ୍, ଆମେ ଆପଣଙ୍କ ଘରକୁ ତନ୍ନ ତନ୍ନ କରିକି ଦେଖିଲୁ ଏବଂ ବୈଜ୍ଞାନିକ ପଦ୍ଧତିରେ ଡିଜିଟାଲ ସ୍କାନରରେ ସ୍କାନିଂ କଲୁ। ଘରର ଏନର୍ଜି କ'ଣ ଅଛି ଆପଣ ନିଜେ ଦେଖିଲେ। ଆମେ ଯେତେବେଳେ ଘରକୁ ପୁରା ଏନର୍ଜି ସ୍କାନିଂ କଲେ, ଆମେ ଦେଖିଲେ ଘରେ ଠାକୁର ଘରେ ପିଣ୍ଡି ହେଇଛି, ଐଶାନ୍ୟ କୋଣରେ ପାଇଖାନା ରହିଛି ଏବଂ ଅଗ୍ନି କୋଣ ବୃଦ୍ଧି ହେଇଛି ଏବଂ ବାୟୁ କୋଣ ମଧ୍ୟ ବୃଦ୍ଧି ହେଇଛି। ଯଦି ଏଇସବୁ ବୃଦ୍ଧି ହୁଏ ତେବେ ଜୀବନରେ ଆସିଥାଏ ବଡ଼ ଦୁଃଖ କଷ୍ଟ ଯନ୍ତ୍ରଣା, ଯାହା ଆପଣ ଭୋଗ କରିଛନ୍ତି। ଐଶାନ୍ୟ କୋଣରେ କେବେ ବି ପାଇଖାନା ରଖିବା କଥା ନୁହେଁ, ଯାହା ଆପଣଙ୍କ ଘରେ ରହିଛି। ଏବଂ ଠାକୁର ଘର ଐଶାନ୍ୟ କୋଣରେ ରଖିବା କଥା, ଗେଷ୍ଟ ରୁମ୍ ଠାକୁର ଘର ରଖିବା କଥା, ଠିକ୍ ଅଛି। କିନ୍ତୁ ଏତେ ବଡ଼ ପିଣ୍ଡି କରିଦେଇଛନ୍ତି ଯେଉଁଥିରେ ସ୍ପାଇନାଲ୍ କର୍ଡ଼ରେ ପ୍ରୋବ୍ଲେମ୍, ହାର୍ଟ ପ୍ରୋବ୍ଲେମ୍ କିମ୍ବା ବ୍ରେନ୍ରେ ମଧ୍ୟ ପ୍ରୋବ୍ଲେମ୍, ବେଳେବେଳେ ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ହେଇଥାଏ, ଯାହା ଆପଣଙ୍କ ଘରେ ଭୋଗ କରିଛନ୍ତି। ଏବଂ ପାରା ଯଦି ଘରେ ରହିଲେ, ଯିବା ଆସିବା ବାରମ୍ବାର କଲେ, ତେବେ ପାରାଙ୍କ କାରଣରୁ ହୃଦରୋଗ ମଧ୍ୟ ହୋଇଥାଏ, ଶ୍ୱାସଜନିତ ସମସ୍ୟା ତିଆରି ହୋଇଥାଏ। ଏବଂ ଅଗ୍ନିକୋଣ ମଧ୍ୟ ବୃଦ୍ଧି ହେଇଛି। ଅଗ୍ନିକୋଣ ବୃଦ୍ଧି ହେଲେ ଗୃହକର୍ତ୍ତା କର୍ତ୍ରୀ ସନ୍ତାନମାନଙ୍କର ବେଳେବେଳେ ଆକସ୍ମିକ ଦୁର୍ଘଟଣା ହୋଇଥାଏ। ଏବଂ ରାହୁଙ୍କ ସ୍ଥାନ ଯଦି ଖରାପ ହେଇଗଲା, ଅଷ୍ଟମାଧିପତି ହେଇଗଲେ, ମହାଦଶା, ଅନ୍ତର୍ଦଶା, ପ୍ରତିଦଶା କିମ୍ବା ଗୋଚର ଫଳରେ, ତେବେ ମୃତ୍ୟୁ ସୁନିଶ୍ଚିତ, ଯାହା ଆପଣଙ୍କ ଘରେ ହେଇଛି। ଏବଂ ଭୂମି ମଧ୍ୟ ସମସ୍ୟାଯୁକ୍ତ, ଯାହା ଆପଣଙ୍କର ଏଇ ଯେଉଁ ଭୂମିକୁ ପରୀକ୍ଷା କଲେ ଆମେ ଜାଣିଲେ ଯେ ନିସନ୍ତାନ ଭୂମି ଅଛି। ତେଣୁ ଏ ଯେଉଁ ସବୁ ରହିଛି, ଯଦି ଭୂମି କଥା ଦେଖିବା, ଭୂମିର ପ୍ରତିକାର କରାଇଦେବା, ବୈଜ୍ଞାନିକ ପଦ୍ଧତିରେ ସଏଲ୍ ଟ୍ରିଟମେଣ୍ଟ କରାଇଦେବା, ସ୍ପିରିଟ୍ ଟ୍ରିଟମେଣ୍ଟ କରାଇଦେବା, ଭୂମି ଠିକ୍ ହେଇଯିବ। ଏବଂ ଆଉ ଗୋଟେ କଥା ଆପଣଙ୍କୁ ଯୋଡ଼ିବି ଏଠି, ଆପଣଙ୍କର ଘରର ମୁଖ୍ୟ ଦ୍ୱାରରୁ ସିଧା ରହିଛି ଟଏଲେଟ୍ର ମୁହଁ। ଯେଉଁ ଟଏଲେଟ୍ ରହିଛି ସେଠି ଗୋଟେ ସ୍କ୍ରିନ୍ ପକାଇ ଦିଅନ୍ତୁ, ସବୁବେଳେ ସ୍କ୍ରିନ୍ ପକାଇକି ରଖନ୍ତୁ, ତାହା ମଧ୍ୟ ଠିକ୍ ଅଛି। ଏବଂ ଆପଣଙ୍କର ଯେଉଁ ଘରର ଅଗ୍ନିକୋଣ ଅଛି, ଦକ୍ଷିଣ ପୂର୍ବ ଅଗ୍ନିକୋଣକୁ ପିଙ୍କ କଲର୍ ବା ଗୋଲାପୀ ରଙ୍ଗ କରିଦିଅନ୍ତୁ। ଗୋଲାପୀ ରଙ୍ଗ କରିବା ସହିତ ଅଗ୍ନିକୋଣରେ 500 ଗ୍ରାମର ଘିଅ, 500 ଗ୍ରାମର ମହୁ, 500 ଗ୍ରାମର ଗୁଡ଼ ରଖନ୍ତୁ। ଆମେ ଘରର ଟ୍ରିଟମେଣ୍ଟ କରିବା ସହିତ ଘରକୁ ପୁରା ବାଲାନ୍ସିଂ କରିଦେବା ଏବଂ ତା ସହିତ ଘରେ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତିଦିନ ସକାଳୁ 2-3 ଘଣ୍ଟା, ସନ୍ଧ୍ୟାରେ 2-3 ଘଣ୍ଟା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜଗନ୍ନାଥ ଶ୍ଲୋକ ମଧ୍ୟ ଆପଣ, ବିଷ୍ଣୁ ସହସ୍ରନାମ ମଧ୍ୟ ଆପଣ ଯଦି ଘରେ ବଜାନ୍ତି ତେବେ ବହୁତ ଲାଭ ହେବ। ପ୍ରତିଦିନ ଘରେ ଶଙ୍ଖ ବଜାନ୍ତୁ, ସକାଳେ ସନ୍ଧ୍ୟାବେଳେ ଶଙ୍ଖ ବଜାନ୍ତୁ। ଏସବୁ ଉପାୟ ଉପଚାର କରିବା ସହିତ ଘରେ ପ୍ରତିଦିନ ଗଙ୍ଗା ଜଳ ଛିଞ୍ଚନ କରନ୍ତୁ।
ସୁଖ ସମୃଦ୍ଧି ଲାଭ କରିବେ। ଆପଣଙ୍କୁ କୌଣସି ବି ସମସ୍ୟା ଭୋଗ କରିବା ପାଇଁ ପଡ଼ିବ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାରର ଶୁଭ କାମନା କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଆମେ ଆପଣଙ୍କୁ ବିଘ୍ନ ବିନାଶକ ଯନ୍ତ୍ର ମା ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର ପ୍ରଦାନ କରୁଛୁ। ଆମେ ଆପଣଙ୍କର ଦୀର୍ଘାୟୁ ସୁସ୍ଥତା କାମନା କରୁଛୁ। ଜୟ ଜଗନ୍ନାଥ। ଦେଖିଲେ ତ ଦର୍ଶକ ବନ୍ଧୁ, ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆମ ବାସ୍ତୁ ବିଚାର ଟିମ୍ ଆଜି ଆସିଥିଲେ କଟକ ନିଶ୍ଚିନ୍ତ କୋଇଲି ବ୍ଲକର ଧାରାବିଲ ଭାରତୀ ବେହେରାଙ୍କ ପରିବାରକୁ। କେମିତି ସେ ଘରଟିଏ କରିଛନ୍ତି ଏବଂ କ'ଣ କ'ଣ ଭୁଲ କଲେ ଯେଉଁଥିପାଇଁ କି ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରିବା ପାଇଁ ପଡ଼ିଲା। କିନ୍ତୁ ଆଜି ଆମେ ଯେଉଁ ତାଙ୍କୁ ବୈଜ୍ଞାନିକ ପଦ୍ଧତିରେ ଉପାୟ ଉପଚାର ପ୍ରତିକାର ଦେଲୁ, ଏନର୍ଜି ସ୍କାନିଂ କରିକି, ସେ ଯଦି ତାକୁ ଗ୍ରହଣ କରି କରନ୍ତି, ସେ ତ ନିଶ୍ଚୟ ଖୁସିରେ ରହିବ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତୁ, ଆପଣଙ୍କର ସମସ୍ୟା ମଧ୍ୟ ସହଜ ସରଳ ଉପାୟରେ ସମାଧାନ କରିପାରିବେ। ଆଜି ତ କାର୍ଯ୍ୟକ୍ରମ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।